ଦେଶ ଆମର କୃଷି ପ୍ରଧାନ। ଦେଶର ସିଂହଭାଗ ଲୋକଙ୍କ ଜୀବନ ଜୀବିକା ଚାଷ ଉପରେ ନିର୍ଭର କରେ। ଯେତେବେଳେ ଅର୍ଥନୀତିର ସବୁ ରାସ୍ତା ବନ୍ଦ ହୋଇଛି, ସେଠି କୃଷି ଦେଶର ଆର୍ଥିକ ସ୍ଥିତିକୁ ଗତିଶୀଳ କରି ରଖିଛି। କିନ୍ତୁ ଚାଷ ଓ ଚାଷୀ ନୀତିରେ ଗୋଟିଏ ମୂଳ କଥା ସବୁବେଳେ ଲୁଚି ଯାଇଛି, ତାହା ହେଉଛି ଚାଷ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କ କଥା। ବର୍ଷ ବର୍ଷ ଧରି ମହିଳା ଫସଲ ଉତ୍ପାଦନ, ବିପଣନ ଓ ସଂରକ୍ଷଣର ବଡ଼ ଦାୟିତ୍ୱ ନିର୍ବାହ କରି ଆସୁଥିଲେ ମଧ୍ୟ ନା ପରିବାର ପରିଜନ ନା ସରକାରଙ୍କ ପଲିସିରେ ତାକୁ କୃଷକର ମାନ୍ୟତା ମିଳୁଛି। ସିନେମାର କାହାଣୀ ହେଉ ବା ଗଳ୍ପ ଉପନ୍ୟାସ, ସବୁଠି ଗୋଟିଏ କଥା ଦେଖି ଦେଖି ତାକୁ ହିଁ ଆମେ ସମ୍ପୂର୍ଣ୍ଣ ସତ ବୋଲି ଧରି ନେଇଛୁ। ଯେମିତି ଚଷା ପୁଅ ଝାଳକୁ ଲହୁ ଭଳି ମାଟିରେ ମିଶାଇ ଫସଲ ଉତ୍ପାଦନ କରେ, ଆଉ ସ୍ୱାମୀର ଶ୍ରମ ଲାଘବ ସହ ସମୟରେ ପେଟକୁ ଖାଇବା ଯୋଗାଇବା ପାଇଁ ଘରର ମହିଳା ଖାଦ୍ୟ ଧରି ଚାଷ ଜମିକୁ ଯାଏ। ଖରା ଗରମରେ ସନ୍ତୁଳି ହେଉଥିବା ପୁରୁଷଟିକୁ ଦେଖି ବ୍ୟଥିତ ହୁଏ। କିନ୍ତୁ ସେହି ମହିଳା ମଧ୍ୟ ଚାଷ ପ୍ରକ୍ରିୟାର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଅନେକ କାମ କରୁଥିଲେ ମଧ୍ୟ ନା ସେ କୃଷକ ଭାବେ ଗଣା ହୁଏ ନା କୃଷି ଶ୍ରମିକ ଭାବେ। ଘର କାମରେ ଯେମିତି ତା ଶ୍ରମର ମୂଲ୍ୟ ନଥାଏ, ଠିକ୍ ସେମିତି ଅନ୍ନ ଉତ୍ପାଦନର ଯାବତୀୟ ଦାୟିତ୍ୱ ତୁଲାଉଥିଲେ ବି ସବୁ ଅଦୃଶ୍ୟ ହୋଇଯାଏ। ଏମିତିକି ଦେଶରେ ରାଷ୍ଟ୍ରୀୟ କୃଷକ ଦିବସ ପାଳିତ ହେଉଥିଲେ ମଧ୍ୟ ମହିଳା ଚାଷୀଙ୍କ ଭାଗିଦାରୀ ସମ୍ପର୍କରେ କୃଷକ ସଂଗଠନରେ ମଧ୍ୟ ଅସମ୍ଭବ ନୀରବତା ଥାଏ। ସେଥିପାଇଁ ହୁଏତ ଆଉ ଏକ ଦିବସ ପାଳନର ଆବଶ୍ୟକତା ପଡ଼ିଛି। ତେଣୁ ଅକ୍ଟୋବର 15 ଆଜିର ଦିନରେ ଦେଶ ପାଳିଛି ମହିଳା କୃଷକ ଦିବସ। ଏହି ଦିନକୁ ଅନ୍ତରାଷ୍ଟ୍ରୀୟ ଗ୍ରାମୀଣ ମହିଳା ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ତେବେ ସ୍ୱାମୀନାଥନ କମିଟିଙ୍କ ସୁପାରିଶରୁ ଆରମ୍ଭ କରି ଜନବାଦୀ ସାମ୍ବାଦିକ ପି ସାଇନାଥଙ୍କ ଯାଏ ଅନେକ ଥର ମହିଳା ଚାଷୀଙ୍କ ଚିହ୍ନଟ ଓ ତାଙ୍କ ଭୂମିକାକୁ ସ୍ୱୀକୃତି ଦେବାର କଥା କହିଛନ୍ତି। କିନ୍ତୁ ଚାଷୀ ସଂଗଠନରେ ମଧ୍ୟ ମହିଳାଙ୍କ ଉପସ୍ଥିତିକୁ ସ୍ୱାଭାବିକ ବିଚାର କରାଯାଇନି। ଆପଣମାନଙ୍କର ମନେ ଥିବ ସେ ଦୃଶ୍ୟ, କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଯେଉଁ ବିରାଟ ଚାଷୀ ଆନ୍ଦୋଳନ ହୋଇଥିଲା, ସେଠି ହଜାର ହଜାର ମହିଳା ଚାଷୀ ଏକାଠି ହୋଇଥିଲେ। ଜମିର ସୁରକ୍ଷା ଓ ଫସଲର ଦାମକୁ ନେଇ ସେମାନେ ବି ସ୍ୱର ଉତ୍ତୋଳନ କରିଥିଲେ। ମାସ ମାସ ଖରା, ଗରମ, ଶୀତ ଓ ବର୍ଷା ସହ କରୋନାର ପ୍ରକୋପକୁ ଆନ୍ଦୋଳନ ସ୍ଥଳରେ ସହିଥିଲେ। ମହିଳାଙ୍କ ପାଇଁ ସର୍ବନିମ୍ନ ସୁବିଧା ସୁଯୋଗ ନଥିବା ସତ୍ତ୍ୱେ ବି ସେମାନେ ଦିଲ୍ଲୀ ସୀମାରେ ବସିଥିଲେ। କିନ୍ତୁ ଅନେକଙ୍କର ଧାରଣା ହେଲା, ବୋଧହୁଏ ଘରର ପୁରୁଷ ଆନ୍ଦୋଳନ କରୁଥିବାରୁ ଆନ୍ଦୋଳନ ସ୍ଥଳୀରେ ଖାଦ୍ୟ ତିଆରି କରିବାକୁ ଘରର ମହିଳା ଆସି ରାସ୍ତାରେ ବସିଛନ୍ତି। କିନ୍ତୁ କଥା ପୁରା ଭିନ୍ନ ଥିଲା। ଚାଷୀ ପୁଣି ମହିଳା, ଏକଥା ହୁଏତ କିଛି ରାଜ୍ୟ ଗ୍ରହଣ କରନ୍ତି, କିନ୍ତୁ ଆମ ଭଳି ଆଉ କିଛି ରାଜ୍ୟ ଅଛନ୍ତି ଯେଉଁଠି ଆଖି ସାମ୍ନାରେ ମହିଳା ଚାଷ କାମରେ ଦିନ ରାତି ଲାଗୁଥିଲେ ମଧ୍ୟ ତାକୁ କେବଳ ଘରର ପୁରୁଷ ସଦସ୍ୟଙ୍କୁ ସହଯୋଗ କରିବା ଦୃଷ୍ଟିରୁ ବିଚାର କରାଯାଏ। ସେ ବି ଚାଷୀ ଓ ସରକାରଙ୍କ ନୀତି ତା ପାଇଁ ମଧ୍ୟ ଅବିଚାର ଥିଲା, ତେଣୁ ତା ସ୍ୱର ସଡ଼କରେ ସେତେବେଳେ ଶୁଭିଥିଲା। ଏକଥା ସେତିକି ସତ ଯେତିକି ସତ ଚାଷରେ ତାର ଭାଗିଦାରିତା। ସେ କେବଳ ରୋଷେଇ କରେ ନାହିଁ, ରୋଷେଇ ପାଇଁ ଫସଲ ଉତ୍ପାଦନ ବି କରେ। ଧାନ ଗହମ ବିଲରୁ ଆରମ୍ଭ କରି ଚା ବଗିଚା, ଫଳ ଚାଷରୁ ପଶୁପାଳନ ଯାଏ ସବୁ କରି ଦେଖାଇଛି। ତେବେ ଚାଷୀ ରୂପରେ ତାର ପରିଚୟ, ତା ପ୍ରାପ୍ୟ ତାକୁ ଆଜି ଯାଏ ମିଳିନାହିଁ। ଜମି ଉପରେ ଅଧିକାର ନାହିଁ, ତେଣୁ ଯୋଜନାରେ ତା ଭାଗ ବି ନାହିଁ। ଋଣ ବୋଝରେ ଘରର ପୁରୁଷ ଯେବେ ଆତ୍ମହତ୍ୟା କରେ ବା ଅନ୍ୟ କୌଣସି କାରଣରୁ ଘର ପୁରୁଷ ଶୂନ୍ୟ ହୁଏ, ସେତେବେଳେ ହଳଲଙ୍ଗଳ ଦାୟିତ୍ୱ ସିଧା ମହିଳା କାନ୍ଧରେ ପଡ଼େ। ତଥାପି ଆଇନ କିଛି ଭିନ୍ନ କଥା କୁହେ ଆଉ ଆମ ଚଳଣିରେ କିଛି ଭିନ୍ନ ନିୟମ ଚାଲେ। ସେଥିପାଇଁ ତ ମହିଳାକୁ ଚାଷୀ କହିବା ପାଇଁ ଆମ ଭିତରେ ହଜାରେ କୁଣ୍ଠା। ଚାଷୀ କହିଦେଲେ ଜମିର ଅଧିକାର, ଫସଲର ବିକ୍ରି ବଟାରେ ଅର୍ଥର କାରବାର, ଏସବୁ ସ୍ଥାନରେ ମହିଳାଙ୍କୁ ଦେଖିବାରେ ଅଭ୍ୟସ୍ତ ନୁହେଁ ସମାଜ। ତେଣୁ ଚାଷ ସହ ମହିଳାକୁ ନ ଯୋଡ଼ି କ୍ଷେତରେ କରୁଥିବା ପୁରା ଶ୍ରମକୁ ଘର କାମର ଅଂଶ କହିଦେଲେ କଥା ସରେ। ତେବେ ପ୍ରଶ୍ନ ଉଠେ, କାହିଁକି ଅଦୃଶ୍ୟ ହୋଇ ରହିଛି ମହିଳା ଚାଷୀଙ୍କ ଶ୍ରମ? ଜମିରେ ଅଧିକାର, କାମର ଉଚିତ ଦାମ ନ ମିଳିବା ଯାଏ ଏ ସ୍ଥିତି ଏମିତି ରହିବ କି? ଘରର ପୁରୁଷ ସହର ମୁହାଁ ହେଲା ବେଳେ ଚାଷ କାମର ଦାୟିତ୍ୱ ଏବେ ନାରୀ କାନ୍ଧରେ କି? ମହିଳା ଚାଷୀଙ୍କ କ୍ଷେତ୍ରରେ କ'ଣ ରହୁଛି ଆହ୍ୱାନ? ବିହନ ବୁଣା, ରୁଆ, ଫସଲ କଟା, ବିକ୍ରି ବଟା କେଉଁଠି ନଥାଏ କହିଲେ ମହିଳା। ତଥାପି ଏ ଦେଶରେ ବିଡ଼ମ୍ବନା ଯେ 2015-16 ପରେ ମହିଳା ଚାଷୀଙ୍କ ସଂଖ୍ୟା ପ୍ରଥମ କରି ଗଣା ହେବା ଆରମ୍ଭ ହେଲା। ଦୀର୍ଘ ବର୍ଷ ପରେ ଚାଷ ଜମିରେ ମହିଳା ବି ମାଟି କାଦୁଅରେ ଘାଣ୍ଟି ହୁଏ, ସେ କଥା ଶୁଣିବାକୁ ମିଳିଲା। ପରିସଂଖ୍ୟାନ କହୁଛି 14% ଚାଷ ଜମି ମହିଳା ଚାଷୀଙ୍କ ଅଧିକାରରେ ଅଛି। ଦେଶର 12 ରାଜ୍ୟର 92% ଭୂଭାଗରେ ମହିଳା ଚାଷ କରୁଛନ୍ତି। ଦେଶରେ 85% ମହିଳା ଚାଷ କାମରେ ନିୟୋଜିତ ଅଛନ୍ତି। ଅମଳ ପରର ସିଂହଭାଗ କାମ ମହିଳାଙ୍କ କାନ୍ଧରେ ରହୁଛି। ଅନୁସୂଚିତ ଜାତିର ପୁରୁଷଙ୍କ ଅପେକ୍ଷା ମହିଳା ବେଶୀ ଚାଷ କ୍ଷେତ୍ରରେ କାମ କରୁଛନ୍ତି।
ଚାଷ ଜମି ଉପରେ ଅଧିକାର ନଥିବାରୁ ମହିଳା ଚାଷୀ ସରକାରୀ ଯୋଜନାର ଲାଭ କିନ୍ତୁ ପାଉନାହାନ୍ତି। ବିପର୍ଯ୍ୟୟ ହେଲେ ଫସଲ କ୍ଷତିର ଭରଣା ବି ମିଳୁନି। ସହରୀ ମହିଳାଙ୍କ ତୁଳନାରେ ଗ୍ରାମୀଣ ମହିଳାଙ୍କ ନିକଟରେ ଜମିର ମାଲିକାନା ହାର ଆହୁରି କମ୍, ତେଣୁ ସମସ୍ୟା ଅଧିକ। ଯେଉଁ କ୍ଷେତ୍ରରେ ତାର ପରିଚୟର ସଙ୍କଟ ଅଛି, ସେ କ୍ଷେତ୍ରରେ ଏହା ବି ତଥ୍ୟ ଯେ 60ରୁ 80% ଖାଦ୍ୟ ମହିଳାଙ୍କ ଦ୍ୱାରା ଉତ୍ପାଦନ ହୁଏ। ଯେଉଁଠି କୃଷକ ଆତ୍ମହତ୍ୟା ଏ ଦେଶର ବାସ୍ତବତା, ସେଠି ମହିଳାଙ୍କ ଉପରେ ଘର ଚଳାଇବାରୁ ଆରମ୍ଭ କରି ଚାଷ ବିପର୍ଯ୍ୟୟ, ପୁଣି ଋଣ ବୋଝର ପ୍ରଭାବ ଯାଏଁ ସବୁ ଅଚାନକ ପଡ଼େ, ଯାହାକୁ ସହିବାକୁ ହୁଏ। ତେଣୁ ସମୟ ବଦଳୁଛି, ଆହୁରି ଅନେକ ବଦଳିବ, ସେ ଆଶା ବି ଦୃଢ଼ ହୋଇଛି। କେବଳ ପୁରୁଷ ନୁହନ୍ତି, ଏବେ ଅନେକ ଶିକ୍ଷିତ ମହିଳା ଏଣେ ତେଣେ ରୋଜଗାର ଅନ୍ୱେଷଣ ନ କରି ନୂଆ ଜ୍ଞାନକୌଶଳ ସହ ଚାଷ ଜମିରେ ଜୀବିକା ନିର୍ବାହ କରିବାର ରାସ୍ତା ଖୋଜିଛନ୍ତି। ପାରମ୍ପରିକ ଫସଲଠାରୁ କିଛି ଭିନ୍ନ ଦିଗରେ ପ୍ରୟାସ କରି ସଫଳ ହେଉଛନ୍ତି। ମହିଳାଟି ପାଇଁ ମାଟି କାଦୁଅରେ କାମ କରିବା କି ପେଟ ପାଇଁ ଦାନା ଯୋଗାଡ଼ କରିବା ନୂଆ ନୁହେଁ। ତେଣୁ ଚାଷୀର ମାନ୍ୟତା କାଗଜପତ୍ରରେ କେବଳ ବାକି ଅଛି। ଆଉ ମାନସିକତା ଓ ଦୃଷ୍ଟିଭଙ୍ଗୀ ବଦଳିଲେ ପରିଚୟ ମିଳିବା କେବଳ ଔପଚାରିକତା ମାତ୍ର। ମହିଳାଙ୍କ ପାଇଁ ଜମିଜମା କଥା ଆଉ ଅବୁଝା ନାହିଁ। ଫସଲ ଅମଳରୁ ବିକ୍ରିବଟା ଯାଏ ସବୁଠି କିଭଳି ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ନୂଆ ସମ୍ଭାବନା ଆଣିବ, ସେ କଥା ଅନ୍ୟ ରାଜ୍ୟର ଚାଷୀଙ୍କଠାରୁ ଶିଖିବାର ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ମହିଳା ସଚେତନ ହେବା ସହ ସଂଗଠିତ ହୋଇଛନ୍ତି। ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କୁ ଏବେ ସଶକ୍ତ କରାଯାଉଛି। ଏସ୍ଏଚ୍ଜି ମହିଳା ମଧ୍ୟ କୃଷି କ୍ଷେତ୍ର ସହ ଯୋଡ଼ି ହେଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ମହିଳା ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ପରିବେଶ ଅନୁକୂଳ ଫସଲ ଉତ୍ପାଦନ ପାଇଁ ଅଧିକ କୁଶଳୀ କରାଯାଉଛି। ତେଣୁ ମହିଳାଙ୍କ ଅଦୃଶ୍ୟ ଶ୍ରମ ଦୃଶ୍ୟମାନ ହେଉ, କ୍ଷେତରେ ଝାଳ ବୁହାଉଥିବା ମହିଳାଙ୍କୁ ତାଙ୍କ ଭାଗର ପ୍ରାପ୍ୟ ଓ ପରିଚୟ ମିଳୁ।